ଜନସାଧାରଣଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ପକ୍କା ସଡ଼କ ଯୋଗାଇ ଦେବାକୁ ତତ୍ପର ଥିବା ବେଳେ ପ୍ରକୃତରେ ତାର କାର୍ଯ୍ୟକାରିତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଆଦିବାସୀ ଅଧ୍ୟୁଷିତ ଓ ନକ୍ସଲ ପ୍ରଭାବିତ ଜିଲ୍ଲାରେ ବିକାଶକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଲୋକଙ୍କ ପାଖରେ ତାହା ପହଞ୍ଚିବା କଷ୍ଟକର ହୋଇପଡୁଛି। ଆମେ କହୁଛୁ କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକର ଦଣ୍ଡାବାଡି ରାସ୍ତା ନିର୍ମାଣ ଉପରେ। ବର୍ଷ ତମାମ ରାସ୍ତା ନିର୍ମାଣରେ ବିଳମ୍ବ କରି ବର୍ଷା ଦିନରେ ତରବରିଆ ଭାବେ ରାସ୍ତା ନିର୍ମାଣ ନେଇ ସନ୍ଦେହ ସୃଷ୍ଟି ହୋଇଛି, ନାନା ସନ୍ଦେହ। ଏଠାକାର ରାସ୍ତା ଅବସ୍ଥା ନ କହିଲେ ଭଲ। କେଉଁଠି ଖାଲ ଖମାତ, କେଉଁଠି କାଦୁଅ ପଚପଚ। ଠିକାଦାରମାନେ ସରକାରୀ ଯୋଜନାକୁ ନିଜ ପୈତୃକ ସମ୍ପତ୍ତି ଭଳି ନିର୍ମାଣ କରୁଛନ୍ତି। କାର୍ଯ୍ୟ ତଦାରଖ କରିବାକୁ ଆସୁନାହାନ୍ତି କୌଣସି ଅଧିକାରୀ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟକଳାପ ଓ ଅଧିକାରୀଙ୍କ ପ୍ରିୟାପ୍ରୀତି ପୋଷଣ ନିମ୍ନମାନର ରାସ୍ତା ନିର୍ମାଣର ସୁଯୋଗ ସୃଷ୍ଟି କରୁଥିବା ଅଭିଯୋଗ ହେଉଛି। ଏହି ରାସ୍ତା ଦଣ୍ଡାବାଡି ଠାରୁ ଜଙ୍ଗଲ ଯୋଡ଼ି ପର୍ଯ୍ୟନ୍ତ 5 ଖଣ୍ଡ ଗାଁର ମୁଖ୍ୟ ରାସ୍ତା। ଗ୍ରାମର ମୁଖ୍ୟ ସଡ଼କ ପଥ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମିତ ଏହି ରାସ୍ତା ପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ସଠିକ ମାନର ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ସରପଞ୍ଚଙ୍କ